କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ପ୍ରସିଦ୍ଧ ମନୋରମ ସ୍ଥଳ ବନଦୁର୍ଗା ପୀଠର ରେଣ୍ଟା ଗ୍ରାମ ଜଙ୍ଗଲରେ ଆଜି ବହୁ ପିକନିକ ଦଳ ବଣଭୋଜି କରୁଥିବା ବେଳେ କେହି ଦୁର୍ବୁତ୍ତ ନିଆଁ ଲଗାଇଦେବା ଫଳରେ ବଣଭୋଜି ପାଇଁ ଆସିଥିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବର୍ଷ ଏହି ଜଙ୍ଗଲକୁ ବିଭିନ୍ନ ଜିଲ୍ଲାରୁ ପିକନିକ କରିବା ପାଇଁ ଆସୁଥିବା ବେଳେ ଏବେ ଏହାର ଉନ୍ନତିମୂଳକ କାର୍ଯ୍ୟ ପ୍ରଶାସନ ପକ୍ଷରୁ ଚାଲୁ ରହିଛି। ଏଠାରେ ଏକ ନୂତନ ପ୍ରମୋଦ ଉଦ୍ୟାନ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନରେ ପିକନିକ ଦଳ ଭୋଜି କରୁଥିବା ବେଳେ ହଠାତ୍ ଜଙ୍ଗଲକୁ ଲାଗିଥିବା ବେଣା ବୁଦା ହୁ ହୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ନିଆଁ ଲିଭା କେନ୍ଦ୍ରକୁ ଖବର ଦେଇଥିଲେ। ସେଠାରୁ କୁଆଁପାଳ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ପାଣି ପକାଇ ଲିଭାଇବା ଫଳରେ ଭୟଙ୍କର ଜଙ୍ଗଲ ପୋଡ଼ିରୁ ଏହି ଜଙ୍ଗଲ ରକ୍ଷା ପାଇଯାଇଛି। ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲ ରକ୍ଷଣାବେକ୍ଷଣ ଜଣେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ତାଙ୍କ ଅବହେଳା ଯୋଗୁଁ ବାରମ୍ବାର ଏହି ଜଙ୍ଗଲରେ କାଠ ମାଫିଆମାନେ ନିଆଁ ଲଗାଇ କାଠ ଲୁଟ୍ କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ତୁରନ୍ତ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବେଶ ପ୍ରେମୀମାନେ ଦାବି କରିଛନ୍ତି। ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।